ଓମ୍ ସହନାବବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପିଲାମାନେ, ଏଇ ଯେଉଁ ମନ୍ତ୍ରଟି ମୁଁ ଉଚ୍ଚାରଣ କଲି, ସେଇ ମନ୍ତ୍ରଟି ଜାଣିଛ କେଉଁଠୁ ଉଦ୍ଧୃତ ହୋଇଛି ଏବଂ କେଉଁମାନେ ଗାଉଥିଲେ, କେଉଁଠି ଗାଉଥିଲେ ଜାଣିଛ? ସେଇ ମନ୍ତ୍ରଟି ହେଉଛି ଏଇ ବେଦ ମନ୍ତ୍ର ଏବଂ ସେଇ ବେଦରୁ ହିଁ ଆସିଛି। ଏବଂ ସେଇ ବେଦ ମନ୍ତ୍ରକୁ କେଉଁମାନେ ଉଚ୍ଚାରଣ କରୁଥିଲେ ଜାଣିଛ? ଆର୍ଯ୍ୟମାନେ ଉଚ୍ଚାରଣ କରୁଥିଲେ। ଆଉ ଆର୍ଯ୍ୟମାନେ ସେଠି କେଉଁଠି ଉଚ୍ଚାରଣ କରୁଥିଲେ? ଗୁରୁକୁଳରେ ଉଚ୍ଚାରଣ କରୁଥିଲେ। ତେଣୁ ସେ ବୈଦିକ ସଭ୍ୟତାକୁ ଆମେ ଯିବା ଆଜି। ସେ ଯେଉଁ ବୈଦିକ ସଭ୍ୟତା, ସେ ବୈଦିକ ସଭ୍ୟତାରେ ବେଦ ହିଁ ସାର ଥିଲା ଏବଂ ସେ ବେଦକୁ ହିଁ ମନେ ରଖୁଥିଲେ ଏବଂ ସେ ବେଦ ମନ୍ତ୍ରକୁ ଉଚ୍ଚାରଣ କରି ତାଙ୍କ ସମାଜ ଗଢ଼ି ଉଠିଥିଲା। ଆମେ ଚାଲ ଆଜି ଯିବା ସେଇ ଋଗ୍ବେଦିକ ସଭ୍ୟତାକୁ। ସେଇ ଋଗ୍ବେଦିକ ଯୁଗ ତୁମେ ଜାଣିଛ, ବୈଦିକ ଯୁଗ ଦୁଇ ଭାଗରେ ବିଭକ୍ତ, ଋଗ୍ବେଦିକ ଓ ପରବର୍ତ୍ତୀ ବୈଦିକ ଯୁଗ। ଆଜି ଚାଲ ଋଗ୍ବେଦିକ ଯୁଗ ଆମେ ପାଠ ପଢ଼ିବା। ଦେଖ ପିଲାମାନେ, ଆମେ ପ୍ରଥମେ ପ୍ରଶ୍ନ ଆସେ, କେଉଁଠୁ ଆସିଲେ ଏଇ ଆର୍ଯ୍ୟମାନେ? ତେଣୁ ବହୁ ବିଭିନ୍ନ ଐତିହାସିକମାନେ ବିଭିନ୍ନ ତଥ୍ୟ ପ୍ରଦାନ କରନ୍ତି। ଯେମିତିକି ଜଣେ ଐତିହାସିକ ମ୍ୟାକ୍ସ ମୁଲାର, ତୁମେ ଦେଖିପାରୁଛ, ମ୍ୟାକ୍ସ ମୁଲାର ସେ ଜର୍ମାନ ଐତିହାସିକ, ସେ କହୁଛନ୍ତି ଯେ କେନ୍ଦ୍ର ଏସିଆରୁ ଆସିଥିଲେ କେଉଁମାନେ? ଆର୍ଯ୍ୟମାନେ। ଆମର ଯେମିତି ଫ୍ରିଡ଼ମ୍ ଫାଇଟର ବା ଐତିହାସିକ ବାଲ ଗଙ୍ଗାଧର ତିଲକ, ସେ କହିଲେ ଯେ ଆର୍କଟିକ୍ ସ୍ଥାନରୁ ସେମାନେ ଆସିଥିଲେ। ତେଣୁ ଆର୍କଟିକ୍ ସ୍ଥାନରୁ ଆସିଥିଲେ, ଥଣ୍ଡା ଅଞ୍ଚଳରୁ ଆସିଥିଲେ। ତାପରେ ଦେଖିବା ପାଶ୍ଚାତ୍ୟ ଐତିହାସିକମାନେ, ଯେଉଁ ପାଶ୍ଚାତ୍ୟ ଐତିହାସିକମାନେ ସେମାନେ କହୁଛନ୍ତି ଯେ ଦକ୍ଷିଣ ପୂର୍ବ ୟୁରୋପରୁ ଆସିଥିଲେ ବୋଲି। ତେଣୁ ସେମାନେ ଦକ୍ଷିଣ ପୂର୍ବ ୟୁରୋପରୁ ଆସିଥିଲେ ବୋଲି କହିଥିଲେ। କିନ୍ତୁ ଡକ୍ଟର ଏ.ସି. ଦାସ, ଯିଏକି ବେଙ୍ଗଲୀ ଐତିହାସିକ, ସେ ଏ.ସି. ଦାସ କହୁଛନ୍ତି ଯେ ସେମାନେ ଏଇ ଇଣ୍ଡିଆର ଏବଂ ସେଇ ସପ୍ତସିନ୍ଧୁ ଅଞ୍ଚଳ ପଞ୍ଜାବରେ ସେମାନେ ବସତି ସ୍ଥାପନ କରିଥିଲେ, ସେଇଠୁ ଅଭ୍ୟୁଦୟ ହୋଇଛନ୍ତି ସେଇ ପଞ୍ଜାବରେ। ତେଣୁ ସେ ସପ୍ତସିନ୍ଧୁ ଅଞ୍ଚଳରୁ ସେମାନେ ଆସିଛନ୍ତି ଏବଂ ସେଇଠି ନିବାସ କରୁଛନ୍ତି। ସେ ସପ୍ତସିନ୍ଧୁ ଅଞ୍ଚଳ କନସେପ୍ଟଟାକୁ ଯାହା ହେଉ ନା କାହିଁକି ଆମେ ଦେଖିବା, ସେମାନେ ଆସିକିରି ଆର୍ଯ୍ୟମାନେ ଯେଉଁଠୁ ଆସନ୍ତୁ ନା କାହିଁକି, ସେମାନେ ଆସିକିରି ସେ ସପ୍ତସିନ୍ଧୁ ଅଞ୍ଚଳରେ ହିଁ ବସବାସ କଲେ। ସେ ସପ୍ତସିନ୍ଧୁ କାହିଁକି କୁହାହେଇଛି? ତେଣୁ ସାତଟି ସିନ୍ଧୁ ବା ସାତଟି ନଦୀର ସମାବେଶ। ସେଠି ଦେଖିବା ଆମେ ସପ୍ତସିନ୍ଧୁ ଅଞ୍ଚଳ କ'ଣ। ସେ ସପ୍ତସିନ୍ଧୁ ଅଞ୍ଚଳରେ ଆମେ ଦେଖିବା ସିନ୍ଧୁ, ବିତସ୍ତା, ଚନ୍ଦ୍ରଭାଗା, ଇରାବତୀ, ବିପାଶା, ଶତଦ୍ରୁ, ସରସ୍ୱତୀ। ଏଇ ଯେଉଁ ଏରିଆ ସପ୍ତସିନ୍ଧୁ ଅଞ୍ଚଳ, ଯେଉଁ ପଞ୍ଜାବ ଅଞ୍ଚଳ, ସପ୍ତସିନ୍ଧୁ ଅଞ୍ଚଳ, ସେ ସପ୍ତସିନ୍ଧୁ ଅଞ୍ଚଳ ସେଇଠି ବସବାସ କରୁଥିଲେ ସେମାନେ ଏବଂ ବସତି ସ୍ଥାପନ କଲେ। ତାପରେ ଧୀରେ ଧୀରେ ସେମାନେ କ'ଣ କଲେ ନା ଧୀରେ ଧୀରେ ଗଙ୍ଗା ଯମୁନା ଅଞ୍ଚଳକୁ ଆସିଲେ। ଯେଉଁ ପରବର୍ତ୍ତୀ ବୈଦିକ ଯୁଗରେ ଆମେ ଦେଖିବା, ପରବର୍ତ୍ତୀ ବୈଦିକ ଯୁଗରେ କ'ଣ ହେଲା? ସେମାନେ ଗଙ୍ଗା ଯମୁନା ନଦୀ କୂଳକୁ ଆସିଲେ, ଯାହାଫଳରେ କି ସେଇଠି ଯେମିତିକି ବିଭିନ୍ନ ପ୍ରକାର ଷୋଡ଼ଶ ମହାଜନପଦ ଆମେ ଦେଖୁ, ଷୋଡ଼ଶ ମହାଜନପଦ ଏଇ ଏରିଆରେ ଆରମ୍ଭ ହୋଇଯାଇଥିଲା। ତେଣୁ ଆମେ ସେଇ ସପ୍ତସିନ୍ଧୁ ଅଞ୍ଚଳକୁ ଆମେ ମନେ ରଖିବା। ଚାଲନ୍ତୁ ଦେଖିବା ଋଗ୍ବେଦିକ ଯୁଗ, ଏଠିର ସମୟ ସୀମା କ'ଣ? ତେଣୁ ଋଗ୍ବେଦିକ ଯୁଗର ସମୟ ସୀମା, ତେଣୁ ଋଗ୍ବେଦିକ ଯୁଗର ସମୟ ସୀମା ହେଉଛି 1500 ଖ୍ରୀଷ୍ଟପୂର୍ବରୁ 1000 ଖ୍ରୀଷ୍ଟପୂର୍ବ ଐତିହାସିକମାନଙ୍କ ମତରେ। ଏବଂ ପରବର୍ତ୍ତୀ ବୈଦିକ ଯୁଗ ଯେଉଁଟାକି ଆରମ୍ଭ ହେଇଯାଇଛି 1000 ଖ୍ରୀଷ୍ଟପୂର୍ବ, 1000ରୁ ଖ୍ରୀଷ୍ଟପୂର୍ବ 600 ପର୍ଯ୍ୟନ୍ତ। ତେଣୁ ଆମେ ଦେଖିବା ସେଇ ଋଗ୍ବେଦିକ ଯୁଗ ଏଇ ଯେଉଁ 1500 ଖ୍ରୀଷ୍ଟପୂର୍ବରୁ 1000 ଖ୍ରୀଷ୍ଟପୂର୍ବକୁ ଯାଇଥିଲା ଏବଂ ଏଇ ସମୟ ସୀମା ଭିତରେ କେମିତି କ'ଣ ଥିଲା ଋଗ୍ବେଦିକ ଯୁଗ ଦେଖିବା। ଆମେ ପ୍ରଥମେ ଆଲୋଚନା କରିବା ବେଦ। ତେଣୁ କେଉଁ ସୋର୍ସରୁ, କେଉଁ ଉପାଦାନରୁ ଏଇ ଯେଉଁ ବୈଦିକ ସଭ୍ୟତା ଉପରେ ଆମେ ଜାଣିବାକୁ ପାଉ, ସେଇ ଉପାଦାନ ହେଉଛି ବେଦ। ଏବଂ ବେଦ କେତେ ପ୍ରକାର? ଋକ୍, ସାମ, ଯଜୁ, ଅଥର୍ବ। ତେଣୁ ଏଇ ଚାରୋଟି ବେଦ। ଏବଂ ବେଦର ଅର୍ଥ ବା ଅନ୍ୟ ବେଦର ଅର୍ଥ କ'ଣ ନା ଜ୍ଞାନ। ବେଦର ଅର୍ଥ ଜ୍ଞାନ। ତେଣୁ ଏଇ ବେଦକୁ ଶୁଣି ଶୁଣି ମନେ ରଖୁଥିଲେ ଆର୍ଯ୍ୟମାନେ, ଶୁଣି ଶୁଣି ମନେ ରଖୁଥିଲେ, ବଂଶାନୁକ୍ରମିକ ଅନୁସାରେ ଶୁଣି ଶୁଣି ମନେ ରଖୁଥିଲେ। ତେଣୁ ଏହାକୁ ବେଦର ଅନ୍ୟ ନାମ ମଧ୍ୟ ତାକୁ କ'ଣ କହନ୍ତି? ଶ୍ରୁତି କହନ୍ତି ଅନ୍ୟ ନାମ।
ଆଉ କ'ଣ ନା ଏଇ ଯେଉଁ ଆର୍ଯ୍ୟମାନେ ଯେଉଁ ବେଦ ତାକୁ ପାଠ କରୁଥିଲେ, ସେ ଆର୍ଯ୍ୟର ଶବ୍ଦର ଅର୍ଥ କ'ଣ? ସେ ଆର୍ଯ୍ୟ ଶବ୍ଦର ଅର୍ଥ ହେଉଛି ଉତ୍ତମ ଚରିତ୍ରର ମଣିଷ। ଏ ପ୍ରଶ୍ନ ବି ଆସେ ତୁମର ପରୀକ୍ଷାରେ। ତେଣୁ ଆର୍ଯ୍ୟ ଶବ୍ଦର ଅର୍ଥ ହେଉଛି ଉତ୍ତମ ଚରିତ୍ର ମଣିଷ ବା ମୁକ୍ତ ମଣିଷ। ଏଇ ଯେଉଁ ବେଦ ଅଛି, ଚାରୋଟି ବେଦ ଅଛି, ଚାରୋଟି ବେଦର କ'ଣ କ'ଣ ଅଂଶ ଅଛି? ତେଣୁ ପ୍ରତ୍ୟେକଟି ବେଦର ଚାରୋଟି ଅଂଶ ଅଛି। ଗୋଟେ ହେଉଛି ସଂହିତା। ସଂହିତାରେ କ'ଣ ନା ସ୍ତୋତ୍ର ଆଉ ପ୍ରାର୍ଥନା ଦେଖିବାକୁ ମିଳେ। କେବଳ ସ୍ତୋତ୍ର ଆଉ ପ୍ରାର୍ଥନା ଦେଖିବାକୁ ମିଳେ ସଂହିତାରେ। ତାପରେ ଦେଖିବା ବ୍ରାହ୍ମଣ। ବ୍ରାହ୍ମଣରେ କ'ଣ ଦେଖିବାକୁ ମିଳେ ନା ବ୍ରାହ୍ମଣରେ ସ୍ତୋତ୍ରର ଅର୍ଥ, ଯେଉଁ ସ୍ତୋତ୍ର ସଂହିତାରେ ଦେଖିବାକୁ ମିଳେ ତାର ଅର୍ଥ ଏବଂ କ୍ରିୟା ପଦ୍ଧତି, କେମିତି କ୍ରିୟା କରାଯିବ ସେଇ ସ୍ତୋତ୍ରକୁ ନେଇକିରି। ତାପରେ ଆରଣ୍ୟକ। ଆରଣ୍ୟକରେ ପଠିତ ବୈଦିକ ସ୍ତୋତ୍ରର ଗୂଢ଼ ଅର୍ଥ। ଏଇ ଯେଉଁ ସ୍ତୋତ୍ରର ଗୂଢ଼ ଅର୍ଥ ଆମେ ଦେଖିବାକୁ ପାଉଛୁ ଆରଣ୍ୟକରେ। ଆଉ ଉପନିବେଶ, ଉପନିଷଦ ଯେଉଁଟାକି ସବୁଠାରୁ ଭିନ୍ନ। ଉପନିଷଦରେ ଯେମିତିକି ଆମେ କହୁଛୁ ଯେ ଗୀତା, ଶ୍ରୀମଦ୍ ଭଗବତ ଗୀତା ସେ ଉପନିଷଦରୁ ଆସିଛି। ସେ ଉପନିଷଦରେ କ'ଣ ଲେଖାଯାଇଛି ନା ବ୍ରହ୍ମ ବିଷୟରେ, ଆତ୍ମା ବିଷୟରେ ବା ସୃଷ୍ଟି ସମ୍ପର୍କିତ ସୃଷ୍ଟି ବିଜ୍ଞାନ ବିଷୟରେ ଲେଖା ହେଇଛି। ତେଣୁ ଉପନିଷଦରେ ଆମେ ବ୍ରହ୍ମ, ଆତ୍ମା ବା ସୃଷ୍ଟି ବିଜ୍ଞାନ ଉପରେ ଆମେ ଜାଣିବାକୁ ପାଉ। ଆଉ ଗୋଟେ ପ୍ରଶ୍ନ ଆସେ ପିଲାମାନେ, ଯେଉଁ ଋଗ୍ବେଦ, ଋଗ୍ବେଦରେ କେତୋଟି ଭାଗ ଅଛି ବା ମଣ୍ଡଳ ଅଛି? ଋଗ୍ବେଦରେ 10ଟି ମଣ୍ଡଳ ଅଛି। ଆଉ ଋଗ୍ବେଦରେ କେତୋଟି ଶ୍ଲୋକ ରହିଛି? 1017ଟି ଶ୍ଲୋକ ରହିଛି। ତେଣୁ ଏସବୁ ଭୁଲିବ ନାହିଁ। ତାପରେ ଆମେ ଦେଖିବା ସାମାଜିକ ଅର୍ଥନୈତିକ ଜୀବନ। ଆମେ ପ୍ରଥମେ ଦେଖିବା ବୈଦିକ ସମାଜ। ବୈଦିକ ସମାଜ କେମିତି ଥିଲା ନା ବୈଦିକ ସମାଜରେ ପରିବାର ଥିଲା, ଯେଉଁ ପରିବାର କି ବୈଦିକ ସମାଜର ପ୍ରାଣକେନ୍ଦ୍ର ଥିଲା। ଏ ପରିବାରଟା ପିତୃକେନ୍ଦ୍ରିକ ଥିଲା ନା ମାତୃକେନ୍ଦ୍ରିକ ଥିଲା? ଏଠି ଦେଖିବା ଆମେ ପିତୃକେନ୍ଦ୍ରିକ ସମାଜ ଥିଲା। ପିତୃକେନ୍ଦ୍ରିକ ସମାଜ କହିଲେ କ'ଣ ନା ପିତୃକେନ୍ଦ୍ରିକ ସମାଜରେ ଯଦି ପୁରୁଷ ଲୋକ ଅଛନ୍ତି ବା ପିତାର ଶାସନ ହିଁ ରହେ, ପିତା ଯାହା କରନ୍ତି ସେଇଟା ହୁଏ ଏବଂ ବଡ଼ ଭାଇମାନଙ୍କର ବି ତାଙ୍କର ଶାସନ ରହେ। ବଡ଼ ଭାଇମାନେ ବି ଯାହା କରନ୍ତି ତାକୁ ସମସ୍ତେ ଅକ୍ଷରେ ଅକ୍ଷରେ ମାନନ୍ତି। ତେଣୁ ପୁରୁଷ କେନ୍ଦ୍ରିକ ସମାଜଟି ହେଉଛି ପିତୃକେନ୍ଦ୍ରିକ ସମାଜ ବା ପରିବାର। ତାପରେ ଦେଖିବା ମୁଖ୍ୟଙ୍କୁ, ସେ ପରିବାରର ମୁଖ୍ୟଙ୍କୁ କ'ଣ କୁହାଯାଏ? ପରିବାର ମୁଖ୍ୟଙ୍କୁ କୁଳପ କୁହାଯାଏ କିମ୍ବା କୁଳପତି କୁହାଯାଏ କିମ୍ବା ଗୃହପତି କୁହାଯାଏ। ଏ ପ୍ରଶ୍ନ ବି ଆସେ। ତେଣୁ ଏଇଠି ଯେହେତୁ ଦୁଇଟା ଟାଇପ୍ର ପରିବାର ଅଛି, nuclear family and joint family। ଏଠି କ'ଣ ଜଏଣ୍ଟ ଫ୍ୟାମିଲି? ୟେସ୍, ତ ସେମାନେ ଯୌଥ ପରିବାର ରହୁଥିଲେ, ସମସ୍ତେ ମିଶିକି ରହୁଥିଲେ। ଆମେ ଏଇ ଯେଉଁ ଚିତ୍ରରେ ଦେଖିପାରିବା, ସମସ୍ତେ ମିଶିକି ରହୁଥିଲେ, ଯେମିତିକି ଦାଦି, ଦାଦା, ତାପରେ ତାଙ୍କ ପୁଅ, ତାଙ୍କ ପୁଅ, ତାଙ୍କ ନାତି, ନାତୁଣୀ, ଏ ସମସ୍ତେ ମିଶିକି ରହୁଥିଲେ, ବୋହୂ। ତେଣୁ ଆମେ ଦେଖିବା ତା କ'ଣ ନା ପରିବାର ଉତ୍ତମ ସମ୍ପର୍କ ଥିଲା, ନୈତିକତା ଓ ମୂଲ୍ୟବୋଧ ଥିଲା। ଏବଂ ସବୁଠାରୁ ମେନ୍ ଲକ୍ଷ୍ୟ କ'ଣ ଥିଲା ପରିବାରର ଜାଣିଛ ପିଲେ? ଲକ୍ଷ୍ୟ ହେଉଛି ସରଳ ଜୀବନ ଓ ଉନ୍ନତ ଚିନ୍ତନ। ତେଣୁ ସରଳ ଜୀବନ, ଉନ୍ନତ ଚିନ୍ତନ ତାଙ୍କର, ଯେମିତିକି simple life and higher life, simple living, higher thinking ତାଙ୍କର ଲକ୍ଷ୍ୟ ଥିଲା। ତାପରେ ଦେଖିବା ଆମେ ବାସଗୃହ କଥା। ପିଲାମାନେ, ବାସଗୃହ ଏ ତ ଗ୍ରାମ୍ୟ ଜୀବନ, ତାଙ୍କର ଜୀବନ ଗ୍ରାମ୍ୟ ଜୀବନ ଥିଲା। ତେଣୁ ଗାଁରେ କେତେ ସୁନ୍ଦର ଲାଗେ ରହିବା ପାଇଁ। ତେଣୁ ବଣ, ଲତା, ଗଛ, ପାହାଡ଼, ସେଇ ଭିତରେ ତାଙ୍କର ଯେଉଁ ଘର ଗୁଡ଼ିକ କାଠ, ବାଉଁଶ, ନଡ଼ା, ମାଟିର ଘର ଥିଲା ଏବଂ ସେଇ ଘରେ ସେମାନେ ସୁନ୍ଦର ରହୁଥିଲେ, ବହୁତ ଆନନ୍ଦରେ ରହୁଥିଲେ, ବହୁତ ଶାନ୍ତିରେ ରହୁଥିଲେ। ସେଇ ଜଙ୍ଗଲ ପରିବେଶ ଭିତରେ ସେମାନେ ରହୁଥିଲେ, ଗାଁରେ ରହୁଥିଲେ। ଗୃହରେ ଏକ ଅଗ୍ନିଶାଳା, ସବୁ ଗୃହରେ ଅଗ୍ନିଶାଳା ବା କିଚେନ୍ ଥିଲା, ଯେଉଁଠିକି ଖାଦ୍ୟ ରୋଷେଇ ହେଉଥିଲା ଏବଂ ବୈଠକ ସ୍ଥାନ ମଧ୍ୟ ଥିଲା, ଯେଉଁଟାକି ଡ୍ରଇଂ ରୁମ୍ ଆମେ କହୁ। ଏବଂ ନାରୀମାନଙ୍କର ସ୍ୱତନ୍ତ୍ର କୋଠରୀ ଥିଲା, କାହିଁକିନା ନାରୀମାନଙ୍କୁ ସ୍ୱତନ୍ତ୍ର ପ୍ଲେସ୍ ଦିଆଯାଇଛି, ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି ବୈଦିକ ଯୁଗରେ। ତେଣୁ ନାରୀମାନଙ୍କ ପାଇଁ ସ୍ୱତନ୍ତ୍ର କୋଠରୀ ଥିଲା, କେତେ ଆନନ୍ଦ। ତେଣୁ ଚତୁଃପାର୍ଶ୍ୱରେ ତାଙ୍କର ଯେଉଁ ଗାଁ ଚତୁଃପାର୍ଶ୍ୱରେ ବା ଘର ଚତୁଃପାର୍ଶ୍ୱରେ ସେମାନେ ପ୍ରାଚୀର ତିଆରି କରୁଥିଲେ ଏବଂ ଗଛ ଲତାର ବାଡ଼ ଦେଉଥିଲେ, ଯାହାଫଳରେ କି ସେଇଟା ଗୋଟେ ପ୍ରୋଟେକ୍ସନ୍ ହେଇକି ରହୁଥିଲା। ଆମେ ନେକ୍ସଟ ଦେଖିବା ଖାଦ୍ୟ। ତାଙ୍କର ଖାଦ୍ୟ କେମିତି ଥିଲା? ମୁଖ୍ୟତଃ ଖାଦ୍ୟ ସେମାନେ ନିରାମିଷାଶୀ ଥିଲେ। ଦେଖ, ଏଇଠି କହି ରଖେ, ତେଣୁ ନିରାମିଷାଶୀ ବହୁତ ପବିତ୍ର ଜିନିଷ, ବହୁତ ଭଲ ଜିନିଷ। ସେମାନେ ଗହମ, ଯଅ, ବାଲି, ଡାଲି, ଦୁଗ୍ଧଜାତୀୟ ଖାଦ୍ୟ ଅଧିକ ପରିମାଣରେ ଖାଉଥିଲେ ଏବଂ କିଛି ଲୋକ ମଧ୍ୟ ପସନ୍ଦ କରୁଥିଲେ ଆମିଷ ଖାଇବା ପାଇଁ। ତେଣୁ ସେମାନେ ଘରେ ଘରେ ପାଳୁଥିଲେ କ'ଣ ନା ମେଣ୍ଢା, ଛେଳି ଏମାନେ ସବୁ ପାଳୁଥିଲେ।
ଆଉ ପକ୍ଷୀମାନଙ୍କର ମାଂସ ଖାଉଥିଲେ। କିନ୍ତୁ ଗୋଟିଏ ଜିନିଷ ମନେ ରଖ ପିଲାମାନେ, ଗୋରୁ ହତ୍ୟାକୁ ବାରଣ ଥିଲା। ଗୋରୁ ହତ୍ୟାକୁ ବାରଣ ଥିଲା। ଗୋରୁ ହେଉଛି ଧନ। ଗୋରୁକୁ ଧନ ବୋଲି ମାନୁଥିଲେ। ଗୋରୁ ହିଁ ସବୁକିଛି ବୋଲି ମାନୁଥିଲେ। ଗୋରୁ is the wealth, the cow is the wealth there. ତେଣୁ ଗୋରୁ ହତ୍ୟାକୁ ବାରଣ କରୁଥିଲେ ଏବଂ ଗୋରୁ ସ୍ପିରିଚୁଆଲି ମାନାଯାଉଥିଲା, ଧାର୍ମିକ ସ୍ତରରେ ମାନାଯାଉଥିଲା ଗୋରୁକୁ। ତେଣୁ ଗାଈଙ୍କୁ ପୂଜା ହେଉଥିଲା। ଆଉ ଗୋଟେ କ'ଣ ନା ବିଭିନ୍ନ ପର୍ବପର୍ବାଣୀ ସେମାନେ ସୋମରସ ପାନ କରୁଥିଲେ। ତେଣୁ ସୋମରସ କ'ଣ ପାନ କରୁଥିଲେ? ସୋମରସ ଗୋଟିଏ ପ୍ରକାର ବୃକ୍ଷ, ସୋମ ବୃକ୍ଷ, ବୃକ୍ଷର ରସରୁ ଯେଉଁ ପାନ କରୁଥିଲେ ସେମାନେ, ସେ ପାନ କଲେ ତାଙ୍କୁ ଆନନ୍ଦ ଲାଗୁଥିଲା। ତେଣୁ ଆମେ ଦେଖିବା ପୋଷାକ ପରିଚ୍ଛଦ। ଦେଖ, ପୋଷାକ ପରିଚ୍ଛଦ ଝିଅ ପିଲା ପାଇଁ ବା ସ୍ତ୍ରୀ ଲୋକ ପାଇଁ, ପୁରୁଷ ଲୋକ ପାଇଁ ଅଲଗା ଅଲଗା ପୋଷାକ। କିନ୍ତୁ ସେମାନେ ତୁଳା, ପଶମ ଆଉ ଚର୍ମରେ ନିର୍ମିତ, ଯେମିତିକି ତୁଳା, ପଶମ, ଚର୍ମରେ ନିର୍ମିତ ପୋଷାକ ସେମାନେ ପିନ୍ଧୁଥିଲେ। ପୋଷାକଟାକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ ହୋଇଥିଲା। ଯେମିତିକି ମୁଁ ଲେଖିଛି ଏଠି ଦେଖ, ନିଭି, ବାସ, ଅଧିବାସ। ତ ନିଭି କ'ଣ, ବାସ କ'ଣ, ଅଧିବାସ କ'ଣ? ଏଇଟା 3 ମାର୍କିଆ କ୍ୱେଶ୍ଚନ୍ ଆସେ ପିଲାମାନେ। ତେଣୁ ଅଣ୍ଟା ବା କଟି ତଳି ପର୍ଯ୍ୟନ୍ତ ପରିହିତ, ମାନେ ଗୋଡ଼ରୁ ଅଣ୍ଟା ପର୍ଯ୍ୟନ୍ତ, ଗୋଡ଼ରୁ ମାନେ ତଳୁ ଅଣ୍ଟା ପର୍ଯ୍ୟନ୍ତ ବା କଟି ପର୍ଯ୍ୟନ୍ତ ଯେଉଁ ବସ୍ତ୍ର ପରିବର୍ତ୍ତିତ ହେଉଥିଲା, ତେଣୁ ତାକୁ କୁହାଯାଏ ନିଭି। ବାସ କ'ଣ ନା କଟି ଉପରକୁ ପରିଧାନ କରାଯାଉଥିବା ବସ୍ତ୍ରକୁ ବାସ କୁହାଯାଏ। କଟି ଉପରକୁ ପରିଧାନ କରୁଥିବା ବସ୍ତ୍ରକୁ ବାସ କୁହାଯାଏ। ଆଉ ଗୋଟେ କ'ଣ ନା ଅଧିବାସ। ଏଠି ଆମର ଦେଖିବା ଅଧିବାସ। ସେ ଅଧିବାସ କ'ଣ ନା ବାସ ଉପରେ ପିନ୍ଧୁଥିବା ବସ୍ତ୍ରକୁ ଅଧିବାସ କୁହାଯାଏ। ସେ ଯେଉଁ ବାସ ବା କଟି ଉପରୁ ଯେଉଁ ବସ୍ତ୍ର ପିନ୍ଧାଯାଏ, ତା ଉପରେ ଯେଉଁ ବସ୍ତ୍ର ଆମେ ପିନ୍ଧୁଛୁ, ସେଟାକୁ କ'ଣ କୁହାଯାଏ? ଅଧିବାସ କୁହାଯାଏ। ଯେମିତିକି ନାରୀମାନେ ଶାଢ଼ୀ ପିନ୍ଧୁଥିଲେ, କିନ୍ତୁ ପୁରୁଷମାନେ ଭଲ ପାଉଥିଲେ କ'ଣ ପିନ୍ଧିବା ପାଇଁ ନା ଧୋତି ପିନ୍ଧିବା ପାଇଁ ଭଲ ପାଉଥିଲେ। ତେଣୁ ମୁଣ୍ଡରେ ବି ପଗଡ଼ି ବାନ୍ଧୁଥିଲେ। ଆଉ କ'ଣ ନା ସୁନା, ରୂପା, ବିଭିନ୍ନ ପଥରର ଅଳଙ୍କାର ସେମାନେ ପିନ୍ଧୁଥିଲେ। ଦେଖୁଛ, ତେଣୁ ସୁନା, ରୂପା ର ନିର୍ମିତ କିମ୍ବା ପଥର ନିର୍ମିତ ବିଭିନ୍ନ ଅଳଙ୍କାର ସେମାନେ ପିନ୍ଧୁଥିଲେ। ତାପରେ ଦେଖିବା ଆମେ ନେକ୍ସଟ ସ୍ଲାଇଡ୍ ଦେଖିବା ଆମୋଦ ପ୍ରମୋଦ। ସେମାନେ କ'ଣ ଆମୋଦ ପ୍ରମୋଦ ବା ଯେଉଁ ଏକ୍ସଟ୍ରା ଟାଇମ୍ ତାକୁ ମିଳୁଥିଲା, ସମୟ ମିଳୁଥିଲା, ସେମାନେ କେମିତି କ'ଣ ଖୁସି ମନାଉଥିଲେ? ଆନନ୍ଦ ବି ଦରକାର ମଣିଷକୁ, ସେ ଆନନ୍ଦ କେମିତି ମନାଉଥିଲେ? ଦେଖ, ସେମାନେ ନାଚ, ଗୀତ, ପଶା ଖେଳ, ଶିକାର କରିବା, ରଥ ଦୌଡ଼, ମଲ୍ଲଯୁଦ୍ଧ, ଏଗୁଡ଼ିକ ମେନ୍ ଥିଲା। ଦେଖ, ପଶା ଖେଳ ବହୁତ ଇମ୍ପୋର୍ଟାଣ୍ଟ ଥିଲା ତାଙ୍କ ପାଇଁ। ପଶା ଖେଳ ଚାରିଜଣ ମିଶିକିରି ଖେଳୁଥିଲେ। ସେ ପଶା ଖେଳ କିମ୍ବା ଶିକାର କରିବା, ଦେଖିବା ଶିକାର କରିବା କେମିତି ଶିକାର କରୁଥିଲେ। ଏବଂ ନୃତ୍ୟ ବେଶୀ ମନ ଥିଲା ନାରୀମାନଙ୍କର, ମୁଖ୍ୟତଃ ନାଚ ଗୀତରେ ମନ ଥିଲା ଏବଂ ନାଚ ଗୀତ ପ୍ରତି ଆକର୍ଷିତ ହେଉଥିଲେ ଏବଂ ବହୁତ ଖୁସି ପାଉଥିଲେ। ଯେତେବେଳେ ନାଚ ଗୀତ ହେଉଥିଲା, ସେମାନେ ବିଭିନ୍ନ ପ୍ରକାର ବାଦ୍ୟ ଯନ୍ତ୍ର ବ୍ୟବହାର କରୁଥିଲେ, ଯେମିତିକି ବଂଶୀ, ଢୋଲ, ଝାଞ୍ଜ ଇତ୍ୟାଦି ବ୍ୟବହାର କରୁଥିଲେ ବାଦ୍ୟଯନ୍ତ୍ର। ତେଣୁ ଏଇଭଳି ଭାବରେ ସେମାନେ ଆମୋଦ ପ୍ରମୋଦ ସେମାନେ କରୁଥିଲେ ଜୀବନକୁ। ତାପରେ ଦେଖିବା ଶିକ୍ଷା। ଆମେ ଦେଖିବା ଶିକ୍ଷାରେ କେମିତି ଶିକ୍ଷା ସବୁଠାରୁ ବଡ଼ ହେଉଛି। ଯେମିତିକି ତୁମେ ଜାଣିଛ, ଏଇ ଶିକ୍ଷା ପଦ୍ଧତି, ଗୁରୁକୁଳ ଶିକ୍ଷା ପଦ୍ଧତିକୁ ହଟେଇ ଦେବା ପାଇଁ ଚାହିଁଥିଲେ ଯେଉଁ ମାକଲେ ବୋଲି କହନ୍ତି ଇଂରେଜ। ସେ ମାକଲେ ଏଇ ଗୁରୁକୁଳ ଶିକ୍ଷାକୁ ହଟେଇ ଦେଇକରି ଇଂରାଜୀ ଶିକ୍ଷାକୁ ପ୍ରଚଳନ କରିଥିଲେ। ସେଇ ଗୁରୁକୁଳ ଶିକ୍ଷା ହିଁ ସମସ୍ତଙ୍କୁ ଶକ୍ତି ପ୍ରଦାନ କରୁଥିଲା, ସମସ୍ତଙ୍କୁ ଜ୍ଞାନ ପ୍ରଦାନ କରୁଥିଲା, ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଥିଲା, ଜୀବନକୁ ଚରିତ୍ରମୟ କରୁଥିଲା। ସେ ଗୁରୁକୁଳ ଶିକ୍ଷା ଶ୍ରମରେ ବାଳକମାନେ ଶିକ୍ଷା ଗ୍ରହଣ କରୁଥିଲେ। ଆଉ ଗୋଟେ କଥା, ବହୁତ ବଡ଼ କଥା ହେଉଛି ଉପନୟନ। ଏଇ ଯେଉଁ ଉପନୟନ କଥା ବା ପଇତା ଘର ବୋଲି କୁହାଯାଏ, ଉପନୟନ ବା ଉପନୟନ କେତେବେଳେ ହୁଏ ନା ଶିକ୍ଷା ଆରମ୍ଭ ହେବା ପୂର୍ବରୁ ହୁଏ। ଉପନୟନ ହେଲା ପରେ ଶିକ୍ଷା ପାଇଁ ରେଡ଼ି ହେଇଯାଏ ପିଲାଟି। ତେଣୁ ଉପନୟନ କାହା ପାଇଁ ହେଉଥିଲା? ସବୁ ବର୍ଣ୍ଣର ପିଲାମାନଙ୍କ ପାଇଁ ହେଉଥିଲା। ତେଣୁ ବ୍ରାହ୍ମଣ କୁହ, କ୍ଷତ୍ରିୟ କୁହ, ବୈଶ୍ୟ କୁହ, ଶୂଦ୍ର କୁହ, ସବୁ ବର୍ଣ୍ଣର ପିଲାମାନେ, ସେତେବେଳେ ତ ଜାତି ପ୍ରଥା ନଥିଲା ପିଲାମାନେ, ସବୁ ବର୍ଣ୍ଣର ପିଲାମାନଙ୍କ ପାଇଁ ଉପନୟନ ହେଉଥିଲା। ସେମାନେ ଯାଇ ଗୁରୁକୁଳରେ ଶିକ୍ଷା ଲାଭ କରୁଥିଲେ। ଗୋଟେ ରେସିଡେନ୍ସିଆଲ ସ୍କୁଲ ଥିଲା, ସେଇଠି ମାନେ ଗୁରୁଙ୍କ ପାଖରୁ ଶିକ୍ଷା ଲାଭ କରୁଥିଲେ। ଏବଂ ବେସିକାଲି ସେ ଯେଉଁ ଶିକ୍ଷା ଲାଭ କରୁଥିଲେ, ସେମାନେ କିଭଳି ଶିକ୍ଷା ଲାଭ କରୁଥିଲେ? ମୌଖିକ ଶିକ୍ଷା। ତେଣୁ ଏ ଯେଉଁ ମୌଖିକ ଶିକ୍ଷା ବ୍ୟବସ୍ଥା ତାଙ୍କର ଥିଲା, ବା ଶୁଣି ଶୁଣି ଶିକ୍ଷା କରିବା। ସେ ଶୁଣି ଶୁଣି ପିଲାମାନେ ଏ ମାଇଣ୍ଡର କେତେ ଶକ୍ତି ଅଛି ଦେଖ। ଏ ଶୁଣି ଶୁଣି ରକ୍ଷା କରୁଥିଲେ, ଶୁଣି ମାନେ ଶିକ୍ଷା ଲାଭ କରୁଥିଲେ ଏବଂ ବେଦ ମନ୍ତ୍ରକୁ ସେମାନେ ଶୁଣି ଶୁଣି ମନେ ରଖୁଥିଲେ। ଆଉ ଗୁରୁ ଗୃହରେ ବ୍ରହ୍ମଚର୍ଯ୍ୟ ପାଳନ ବହୁତ ଇମ୍ପୋର୍ଟାଣ୍ଟ। ସେମାନେ ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲେ। ବ୍ରହ୍ମଚର୍ଯ୍ୟ ଅର୍ଥାତ୍ ବ୍ରହ୍ମ ସହିତ ବିଚରଣ କରିବା ବା ଭଗବାନଙ୍କ ମନରେ ରହିବା, ଭଗବାନଙ୍କୁ ସାଥିରେ ରଖିବା, ରଖିକି ଆଗକୁ ଯିବା। ଏବଂ ବ୍ରହ୍ମଚର୍ଯ୍ୟ କହିଲେ କ'ଣ ନା ବୀର୍ଯ୍ୟ ଧାରଣ କରିବା ଏବଂ ନିଜର ଶକ୍ତିକୁ କ୍ଷୟ ନ କରିବା। ସେଇ ବ୍ରହ୍ମଚର୍ଯ୍ୟ ମାନେ ଶକ୍ତିରେ ସେମାନେ ରହୁଥିଲେ, ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲେ। ଏବଂ ମେନ୍ ଲକ୍ଷ୍ୟ ଥିଲା ଚରିତ୍ର ଗଠନ। ତୁମେ ଜାଣିଛ, ଆକର୍ଡିଂ ଟୁ ସତ୍ୟ ସାଇ ବାବା କ'ଣ ନା character is the end of education. ତେଣୁ ଏଜୁକେସନର ଏଣ୍ଡ କ'ଣ? Character building. ତେଣୁ ଆମର ଚରିତ୍ର ବଢ଼ିବା ଦରକାର। ସେ ଚରିତ୍ର ଗଠନ ହିଁ ଲକ୍ଷ୍ୟ ଥିଲା ଏଇ ଶିକ୍ଷା ବ୍ୟବସ୍ଥାର। ଯଦି ଚରିତ୍ର ସରିଯାଏ, ସବୁ ସରିଗଲା। ତେଣୁ ଚରିତ୍ର ହିଁ ମଣିଷର ଏକମାତ୍ର ଜିନିଷ ସମସ୍ତେ ଦେଖନ୍ତି। ସେଇ ଚରିତ୍ର ହିଁ ନିର୍ମାଣ କରିବା ଲକ୍ଷ୍ୟ ଥିଲା ଏଇ ଶିକ୍ଷାର। ଆମେ ଦେଖିବା ନେକ୍ସଟ ଜାତି ପ୍ରଥା। ଏଇ ଜାତି ପ୍ରଥା ପ୍ରଚଳନ ନଥିଲା ସେଟା। କେତେ ସୁନ୍ଦର ଦେଖ, ଏଇଠି ବୈଦିକ ସମାଜ ସବୁଠାରୁ ପବିତ୍ର ସମାଜ, ଯେଉଁ ସମାଜରେ କି ଜାତି ପ୍ରଥା ପ୍ରଚଳିତ ନଥିଲା। ତେଣୁ ଆମେ ଦେଖିବା ସାମାଜିକ ସମତା। ସାମାଜିକ ସମତା ଥିଲା, ସମସ୍ତେ ସମାନ ବୋଲି ଭାବୁଥିଲେ, ସମସ୍ତେ ସମାନ ବୋଲି ଭାବୁଥିଲେ। ଆଉ ଗୋଟେ କଥା କହିବି ଯେ ବୃତ୍ତି ଚୟନ କରୁଥିଲେ, ସେ ବୃତ୍ତି ଆଜିକାଲି ଯେମିତି ବୃତ୍ତି ବ୍ରାହ୍ମଣର ପୁଅ ବ୍ରାହ୍ମଣ ହେବ କିମ୍ବା କ୍ଷତ୍ରିୟ ପୁଅ କ୍ଷତ୍ରିୟ ହେବ କିମ୍ବା ଶୂଦ୍ର ପୁଅ ଶୂଦ୍ର ହେବ, ସେମିତି କିଛି ନଥିଲା। ତେଣୁ ଯିଏ ବି ଯେକୌଣସି ବୃତ୍ତି ସେମାନେ ଚଏସ୍ରେ, ନିଜ ଚଏସ୍ରେ, ଏବଂ ଏଇଟା ବଂଶାନୁକ୍ରମ ନଥିଲା, ନିଜ ଇଚ୍ଛା ଅନୁସାରେ ସେମାନେ ଏଇ ବୃତ୍ତିକୁ ଗ୍ରହଣ କରିପାରୁଥିଲେ। ତେଣୁ କେତେ ସୁନ୍ଦର କଥା ଦେଖ। ନାରୀର ସ୍ଥାନ ଦେଖିବା କେମିତି ଥିଲା। ନାରୀର ସ୍ଥାନ ବହୁତ ଉଜ୍ଜଳ ଥିଲା। ନାରୀର ସ୍ଥାନ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ନାରୀମାନେ ବହୁତ ସୁନ୍ଦର ଶାନ୍ତିରେ ରହୁଥିଲେ। ତେଣୁ ଅତ୍ୟନ୍ତ ଉଚ୍ଚରେ ଥିଲା ନାରୀର ସ୍ଥାନ। ପିଲାମାନେ ଦେଖ, ପୁରୁଷମାନଙ୍କ ସହିତ ନାରୀମାନେ ଅଂଶଗ୍ରହଣ କରୁଥିଲେ, ବିଭିନ୍ନ ଧାର୍ମିକ କାର୍ଯ୍ୟରେ ଅଂଶଗ୍ରହଣ କରୁଥିଲେ, ରାଜନୈତିକ କାର୍ଯ୍ୟରେ ଅଂଶଗ୍ରହଣ କରୁଥିଲେ, ସାମାଜିକ କର୍ମକାଣ୍ଡରେ ଅଂଶଗ୍ରହଣ କରୁଥିଲେ। ତେଣୁ ଆମେ ଦେଖିବା ଆଉ କ'ଣ କ'ଣ ନଥିଲା। ପରବର୍ତ୍ତୀ ବୈଦିକ ଯୁଗ ବା ପରବର୍ତ୍ତୀ କାଳରେ କ'ଣ ହେଲା? ବିଭିନ୍ନ ପ୍ରକାର ଅସାମାଜିକ ପ୍ରଥା ଗୁଡ଼ିକ ଗଢ଼ି ଉଠିଥିଲା, କିନ୍ତୁ ସେସବୁ ଅସାମାଜିକ ପ୍ରଥା ନଥିଲା। ଯେମିତିକି ବାଲ୍ୟ ବିବାହ ନଥିଲା, ପରଦା ପ୍ରଥା ନଥିଲା, ସତୀ ପ୍ରଥା ନଥିଲା, ଯୌତୁକ ପ୍ରଥା ନଥିଲା। ଏଇସବୁ ପ୍ରଥାର ପ୍ରଚଳିତ କୌଣସି ନଥିଲା। ତେଣୁ ବହୁତ ଶାନ୍ତିରେ ଜୀବନଯାପନ କରୁଥିଲେ। ନାରୀ ପୁରୁଷ ସହିତ ଅଙ୍ଗେ ନିଭାଇ, କାନ୍ଧକୁ କାନ୍ଧ ମିଳାଇ ଆଗେଇ ଯାଉଥିଲେ। ଖୁବ୍ ଉଚ୍ଚ ଶିକ୍ଷିତ ହୋଇପାରୁଥିଲେ ସେମାନେ। ଏବଂ ଏହି ସମାଜରେ ଏକପତ୍ନୀ ପ୍ରଥା ଥିଲା। ତେଣୁ ନାରୀମାନେ ଏଇ ଯେଉଁ ଏକପତ୍ନୀ ବରଣ ପୁରୁଷମାନଙ୍କର, ସେଇଟା ବି ଗୋଟେ ନାରୀମାନଙ୍କୁ ବହୁତ ଶାନ୍ତି ଏବଂ ଆନନ୍ଦ ପ୍ରଥା କରୁଥିଲା ଏବଂ ସମାଜ ଗୋଟେ ସରଳ ରେଖାରେ ଚାଲୁଥିଲା। ଏବଂ ଦେଖିବା ଏଇ ଯେଉଁ ବିଶ୍ୱବାରା, ଘୋଷା, ଲୋପାମୁଦ୍ରା, ଅପାଲା, ଏଇଭଳି ଭାବରେ କେତେ ମହାମନୀଷୀ ନାରୀମାନେ ତାଙ୍କୁ ପ୍ରମାଣ ମିଳେ। ଏମାନେ ସବୁ ଥିଲେ ଏବଂ ଏମାନେ ଜ୍ଞାନର ଚର୍ଚ୍ଚା କରୁଥିଲେ ଏବଂ ସମାଜକୁ କେତେ ଉନ୍ନତି ଦିଗରେ ନେଇଯାଉଥିଲେ। ସେମାନେ ଥିଲେ ସମାଜ ସଂସ୍କାରକ। ଆମେ ନେକ୍ସଟ ଦେଖିବା କୃଷି ଓ ପଶୁପାଳନ। ପିଲାମାନେ, କୃଷି ଓ ପଶୁପାଳନରେ କୃଷିରେ କ'ଣ ନା ବଳଦର ବ୍ୟବହାର କରୁଥିଲେ ଏବଂ ବଳଦ ସହିତ ଆମେ କ'ଣ ଦେଖିବା ନା କାଠ ଲଙ୍ଗଳର ମଧ୍ୟ ବ୍ୟବହାର କରୁଥିଲେ। ବଳଦ ସହିତ କାଠ ଲଙ୍ଗଳର ବ୍ୟବହାର କରୁଥିଲେ। ଚାଷ ଉପଯୋଗୀ ଜମିକୁ କ'ଣ କୁହାଯାଏ? କ୍ଷେତ୍ର ବୋଲି କୁହାଯାଏ। ଗୋଟିଏ ୱାନ୍ ମାର୍କ କ୍ୱେଶ୍ଚନ୍ ଆସେ ଯେ କ୍ଷେତ୍ର କାହାକୁ କୁହାଯାଏ? ଚାଷ ଉପଯୋଗୀ ଜମିକୁ କ୍ଷେତ୍ର କୁହାଯାଏ। ତେଣୁ ଏଇଟା ଜଳସେଚନ ବି ହେଉଥିଲା। ତେଣୁ ଜଳସେଚନ ପାଇଁ ସେମାନେ ପୋଖରୀ, ନଦୀରୁ ପାଣି ଆଣି ସେମାନେ ଜଳସେଚନ କରୁଥିଲେ। ଆଉ କ'ଣ କ'ଣ ଉତ୍ପାଦନ କରୁଥିଲେ ପିଲାମାନେ? ଧାନ, ଯବ, ଗହମ, ବାର୍ଲି, କପା, ତୈଳବୀଜ ଆଉ କ'ଣ ନା ଜୈବ ସାରର ପ୍ରୟୋଗ କରୁଥିଲେ। ରାସାୟନିକ ସାର ନ ଦେଇକି ଜୈବ ସାର, ଯେଉଁଟାକି ଗୋରୁ ଖତ କିମ୍ବା ବିଭିନ୍ନ ପ୍ରକାର ପତ୍ର କିମ୍ବା ବିଭିନ୍ନ ପ୍ରକାରର ଯେଉଁ ଖତ ବିଭିନ୍ନ ପ୍ରକାରର ଅଛି, ଯେଉଁ ଜୈବ ସାର, ଯେଉଁଟାକି ଜୈବ ସାର ସେମାନେ ପ୍ରୟୋଗ କରୁଥିଲେ। ଆଉ କ'ଣ ନା ଗାଈ ଗୋରୁ, ଛେଳି, ମେଣ୍ଢା, ଘୋଡ଼ା, ଗଧ ଏଗୁଡ଼ାକୁ ପାଳନ କରୁଥିଲେ, ଯେଉଁ ଡୋମେଷ୍ଟିକ୍ ଆନିମଲ୍ କୁହାଯାଏ, ପଶୁପାଳନ। ଏବଂ ସେ ଗାଈ ଗୋରୁକୁ ଉନ୍ନତ ଧନର ମାନ୍ୟତା ଦିଆଯାଇଛି, କାହିଁକିନା ତାହା ହିଁ ଧନ। ଏଇ ବୈଦିକ ସମାଜରେ ଏକମାତ୍ର ଧନ ଥିଲା ସମସ୍ତଙ୍କର ଗାଈ। ଯାହା ପାଖରେ ଯେତେ ଅଧିକ ଗାଈ ଥିଲା, ସେ ସେତେ ଧନୀ ବୋଲି ମନାଉଥିଲା। ତେଣୁ ଆମେ ନେକ୍ସଟ ଦେଖିବା କୁଟୀର ଶିଳ୍ପ। ତେଣୁ ବିଭିନ୍ନ ପ୍ରକାର କୁଟୀର ଶିଳ୍ପ ସେତେବେଳେ ଥିଲା। ତେଣୁ।
ତେଣୁ ସମସ୍ତେ ସେଇଥିରେ ବ୍ୟସ୍ତ ଥିଲେ। ଚାଷ ଛଡ଼ା ସେମାନେ କୁଟୀର ଶିଳ୍ପରେ ମାତିଥିଲେ, ଚାଷ ଯେତେବେଳେ ନଥିଲା। ତେଣୁ ମାଟି ପାତ୍ର ନିର୍ମାଣ, ଯେଉଁ ମାଟି ପାତ୍ରକୁ ଘରେ ଘରେ ବ୍ୟବହାର ହେଉଥିଲା, କାଠ କାମ କିମ୍ବା ଲୁଗା ବୁଣା, ସେତେବେଳେ କଟନ ବା ସୂତାର ଲୁଗା ସେମାନେ ପିନ୍ଧୁଥିଲେ। ଲୌହ ନିର୍ମିତ ବିଭିନ୍ନ ପ୍ରକାର ଦ୍ରବ୍ୟ ତିଆରି କିମ୍ବା ନୌକା ଓ ରଥ ନିର୍ମାଣ। ତୁମେ ଜାଣିଛ ପିଲାମାନେ, ଆଉ କ'ଣ ନା ଚମଡ଼ା ତିଆରି ଜିନିଷ। ତେଣୁ ଚମଡ଼ା ତିଆରି ଜିନିଷ ସେମାନେ ମଧ୍ୟ ମାନେ ତିଆରି କରୁଥିଲେ। ତୁମେ ଜାଣିଛ ପିଲାମାନେ, ଲୌହର ବ୍ୟବହାର ହରପ୍ପା ମହେଞ୍ଜୋଦାରୋ ବା ସେ ସିନ୍ଧୁ ସଭ୍ୟତାରେ ବା ହରପ୍ପା ସଭ୍ୟତାରେ ନଥିଲା। କିନ୍ତୁ ଏ ବୈଦିକ ସଭ୍ୟତା ଆରମ୍ଭ ହେଲାକୁ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ? ଲୌହର ବ୍ୟବହାର ଆରମ୍ଭ ହେଲା। ଲୁହାର ବ୍ୟବହାର ଆରମ୍ଭ ହେବା ଫଳରେ କ'ଣ ହେଲା ନା ସବୁର ଉନ୍ନତି ହେଲା, ଚାଷର ଉନ୍ନତି ହେଲା, ପ୍ରଡ଼କ୍ସନ୍ ଭଲ ହେଲା। ପ୍ରଡ଼କ୍ସନ୍ ଭଲ ହେବା ସଙ୍ଗେ ସଙ୍ଗେ ଏଇ ପ୍ରଡ଼କ୍ସନ୍ ବା ଦ୍ରବ୍ୟ ଗୁଡ଼ିକ କ'ଣ ହେଲା ନା ତାର ବାଣିଜ୍ୟ କାରବାର ମଧ୍ୟ ହେଲା। ଆମେ ଦେଖିବା କୁଟୀର ଶିଳ୍ପ ପରେ ପରେ ଦେଖିବା ରାଜନୈତିକ ସଂଗଠନ। ଏଇ ଯେଉଁ ରାଜନୈତିକ ସଂଗଠନ କେମିତି ଥିଲା, ରାଜନୈତିକ ସଂଗଠନରେ କିଏ କିଏ ଅଂଶଗ୍ରହଣ କରୁଥିଲେ ଦେଖିବା ଆମେ। କେତେ ଗୁଡ଼ିଏ ପରିବାର, ପ୍ରଥମ ସବୁଠୁ ଲୋଏଷ୍ଟ ୟୁନିଟ୍ ହେଉଛି ପରିବାର। କେତେ ଗୁଡ଼ିଏ ପରିବାରକୁ ନେଇକି ଗୋଟେ ଗ୍ରାମ ହେଉଥିଲା, ଆଉ ଗ୍ରାମର ମୁଖ୍ୟକୁ କ'ଣ କୁହାହେଉଥିଲା? ଗ୍ରାମଣୀ। କେତେକ ଗ୍ରାମକୁ ନେଇ ସୃଷ୍ଟି ହେଉଥିଲା ବିସ୍। କେତେ ଗୁଡ଼ିଏ ଗ୍ରାମକୁ ନେଇକରି ସୃଷ୍ଟି ହେଉଥିଲା ବିସ୍। ଆଉ ବିସ୍ର ମୁଖ୍ୟକୁ କ'ଣ କୁହାହେଉଥିଲା? ବିସ୍ପତି। ଏକାଧିକ ବିସ୍କୁ ନେଇକରି, କେତେ ଗୁଡ଼ିଏ ବିସ୍କୁ ନେଇକରି ଗଠିତ ହେଉଥିଲା କ'ଣ ନା ଜନ। ତେଣୁ ଜନ ହେଉଛି ରାଷ୍ଟ୍ର। ଏଇ ଜନର ମୁଖ୍ୟଙ୍କୁ କ'ଣ କୁହାହେଉଥିଲା? ରାଜନ। ତେଣୁ ରାଜନ, ଶ୍ରେଷ୍ଠ ଜନ କିଏ? ରାଜନ। ତେଣୁ ଦୁଇଟି ଲୋକପ୍ରିୟ ରାଜନୈତିକ ଅନୁଷ୍ଠାନ ଯିଏକି ରାଜାଙ୍କୁ ସାହାଯ୍ୟ କରୁଥିଲେ ଏବଂ ରାଜାଙ୍କୁ କୌଣସି ବି ସଲାହ ଦେଉଥିଲେ, କୌଣସି ବି କଥାକୁ ଦେଉଥିଲେ ଯେଉଁଟାକି ରାଜା ଶିଖିପାରୁଥିଲେ। ଏବଂ ସେଇ ଦୁଇଟି ସଭା ହେଉଛି ଯେମିତିକି ସଭା ଆଉ ସମିତି। ଯେମିତିକି ଆଜି ପାର୍ଲାମେଣ୍ଟ ବା ଲୋକସଭା, ରାଜ୍ୟସଭା ଅଛି, ସେଭଳି ସଭା ସମିତି ଥିଲା, ଦୁଇଟି ସଭା। ସଭା ହେଉଛି କ'ଣ ନା ବିଜ୍ଞ ତଥା ବୟସ୍କମାନଙ୍କୁ ନେଇକରି ଥିଲା। ବୟସ୍କ ଲୋକମାନେ ସେମାନେ ବିଭିନ୍ନ ପ୍ରକାର ଆଲୋଚନା କରୁଥିଲେ ଏବଂ ରାଜାଙ୍କୁ କହୁଥିଲେ। ତେଣୁ ସମିତି କ'ଣ ଥିଲା ନା ସମିତିରେ ସାଧାରଣ ଜନତା ଆଉ ମହିଳାମାନେ ସମ୍ପୃକ୍ତ ଥିଲେ। ଆଉ କ'ଣ ନା କେତେକ ପଦବୀ ମଧ୍ୟ ଥିଲା ରାଜାଙ୍କୁ ସାହାଯ୍ୟ କରିବା ପାଇଁ। ଯେମିତିକି ବିଭିନ୍ନ ଇମ୍ପୋର୍ଟାଣ୍ଟ ପଦବୀ ହେଉଛି ପୁରୋହିତ। ପୁରୋହିତ ଯିଏକି ସବୁ ଧର୍ମ କାର୍ଯ୍ୟ କରୁଥିଲେ ଏବଂ ରାଜାଙ୍କୁ ଉପଦେଶ ଦେଉଥିଲେ। ବିଶେଷ କରି ରାଜାଙ୍କୁ ଉପଦେଶ ଦେଉଥିଲେ ପୁରୋହିତ। ଯେମିତି ପ୍ରଧାନମନ୍ତ୍ରୀ ଭଳିଆ, ମୁଖ୍ୟମନ୍ତ୍ରୀ ଭଳିଆ ସେ କାମ କରୁଥିଲେ ପୁରୋହିତ। ଆଉ କ'ଣ ସେନାନୀ, ଏବଂ ସେନାର ଦକ୍ଷକୁ ସେନାନୀ କୁହାଯାଏ। ରାଜାଙ୍କୁ ସାହାଯ୍ୟ କରୁଥିଲେ, ଯୁଦ୍ଧ ବେଳେ ରାଜାଙ୍କୁ ସାହାଯ୍ୟ କରୁଥିଲେ ସେନାନୀ। ତେଣୁ ଆମେ ନେକ୍ସଟ ଦେଖିବା ଧର୍ମ ଭାବନା। ତାଙ୍କ ଧର୍ମ କେମିତି ଥିଲା, ସେମାନେ କ'ଣ ଧର୍ମ ବିଶ୍ୱାସ କରୁଥିଲେ? ସମସ୍ତଙ୍କର ତ ଧର୍ମ ଭାବନା ଅଛି। ଦେଖିବା, ସେମାନେ ପ୍ରକୃତିର ଉପାସକ ଥିଲେ। ପ୍ରଥମ ପଏଣ୍ଟ ହେଉଛି ପ୍ରକୃତିର ଉପାସକ ଥିଲେ। ଆକାଶ, ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ବାୟୁ, ବରୁଣ, ଉଷା, ମରୁତ ଏମାନଙ୍କୁ ସବୁ ପୂଜା କରୁଥିଲେ। ଦେଖିପାରୁଛ, ସେମାନେ ପ୍ରକୃତିର ଉପାସକ ଥିଲେ। ଏବଂ ସେଇଠି ଇନ୍ଦ୍ର ସବୁଠାରୁ ମୁଖ୍ୟ ଏବଂ ଶକ୍ତିଶାଳୀ କିଏ ଥିଲେ? ଇନ୍ଦ୍ର। ଏ ପ୍ରଶ୍ନ ବି ଆସେ। ତେଣୁ ଇନ୍ଦ୍ରକୁ କ'ଣ କୁହାହେଉଥିଲା? ପୁରନ୍ଦର। କାହାକୁ ବି ପୁରନ୍ଦର କୁହାଯାଏ ବୋଲି ଗୋଟେ ପ୍ରଶ୍ନ ଆସେ। ତେଣୁ ଏ ପୁରନ୍ଦର ଥିଲେ କିଏ ନା ଯୁଦ୍ଧ ଓ ବର୍ଷାର ଦେବତା ଥିଲେ। ସେ ଯୁଦ୍ଧ ଏବଂ ବର୍ଷାର ଦେବତା ଥିଲେ। ଏବଂ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ କ'ଣ ନା 250ଟି ସୂକ୍ତ ରଚନା କରାଯାଇଥିଲା ଋଗ୍ବେଦରେ। ତେଣୁ ଇନ୍ଦ୍ରଙ୍କୁ ଶାନ୍ତ କରିବା ପାଇଁ, ସନ୍ତୁଷ୍ଟ କରିବା ପାଇଁ 250ଟି ସୂକ୍ତ ରଚନା କରାଯାଇଛି ଋଗ୍ବେଦରେ। ଏଇଟା ମନେ ରଖିବ ପିଲାମାନେ, କ୍ୱେଶ୍ଚିନ୍ ଆସେ। ପ୍ରଭାତର ଦେବୀ କିଏ ଥିଲେ? ଉଷା। ଆକାଶର ଜ୍ୟୋତିକୁ କ'ଣ କୁହାହେଉଥିଲା? ଅଦିତି, ଯିଏକି ଆକାଶର ଜ୍ୟୋତିକି ପୂଜା ହେଉଥିଲା। ନଦୀର ଦେବୀକୁ କ'ଣ କୁହାହେଉଥିଲା? ସରସ୍ୱତୀ। ତେଣୁ ଉପାସନା କରୁଥିଲେ ସେମାନେ। କେମିତି ଉପାସନା କରୁଥିଲେ ନା ସ୍ତୋତ୍ର ପାଠ କରି ଉପାସନା କରୁଥିଲେ। କିନ୍ତୁ ଆଉ ଗୋଟେ କଥା ମନେ ରଖେ ପିଲାମାନେ, ଦେବୀ ଦେବତା ପାଇଁ ମନ୍ଦିର ନଥିଲା। ଆଜି ଯେଉଁ ଆମେ ଦେଖୁଛେ କୋଣ ଅନୁକୋଣରେ ମନ୍ଦିର ସବୁ, ତେଣୁ ମନର ଦ୍ୱାରା ମନ୍ଦିର, ତେଣୁ ସେଇ ମନ୍ଦିର ନଥିଲା। ତେଣୁ ଏଇ ପୂଜା ଉପାସନା କିଛି ନଥିଲା। ଦେବୀ ଉପାସନା, ଏଇ ଯେଉଁ ପୂଜା ପତ୍ର କରିବା ବା ମୂର୍ତ୍ତି ପୂଜାର ପ୍ରଚଳିତ ନଥିଲା। ତେଣୁ ସେତେବେଳେ ମୂର୍ତ୍ତି ପୂଜାର ପ୍ରଚଳନ ମଧ୍ୟ ନଥିଲା। ଆମେ ଦେଖିବା ନେକ୍ସଟ। ଆଉ ଏଇଠି ଶେଷ ହେଇଛି ଆମର ଋଗ୍ବେଦିକ ସଭ୍ୟତା ବା ଋଗ୍ବେଦିକ ଯୁଗ।
ଆମେ ପଢ଼ିଲେ। ତେଣୁ ପରବର୍ତ୍ତୀ ବୈଦିକ ଯୁଗକୁ ଆମେ ଆଲୋଚନା କରିବା ନେକ୍ସଟ। ଏଇଭଳି ଭାବରେ ଅନଲାଇନ୍ କ୍ଲାସେସ୍ ଆଟେଣ୍ଡ କର ପିଲାମାନେ। ଦେଖ, ମୁଁ ଏମିତି ଗୋଟେ ପରେ ଗୋଟିଏ ସବଜେକ୍ଟ ଚାପ୍ଟର କରିଚାଲିଥିବି ଇତିହାସର। Thank you very much. ସମସ୍ତଙ୍କୁ ସାଧୁବାଦ।